ଯେତେବେଳେ ଧାଇଁକିନା ବାଡ଼େଇଲା, ଖର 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 ହେଲା, ସେତେବେଳେ ଆମେ ସବୁ ଯାଇକି ଦେଖିଲି, ମୁଁ ହେ ପୁରା ତ ଚେପା ହେଇଯାଇଛନ୍ତି, ଆଉ କ'ଣ ଥିଲେ।
ଯେ ଆପଣ ଗୋଟେ ନିଜ ଆଖି ଆଗରେ ଗୋଟେ ଏଭଳି ଛାତି ଥରା ଘଟଣା ଦେଖିଲେ।
ହଁ, ଆଉ ପୁରା ଛାତି ହେଇଗଲା, ମାନେ ଫାଟି ଡରିକି ଆମେ ସବୁ ସେଠି ପାଖରେ ଗଲିନି, ଏଇପଟେ ଦେଖିଲି ଖାଲି।
ଗତ 3 ତାରିଖ ସନ୍ଧ୍ୟାରେ ବରଡ଼ା ଛକରେ ଘଟିଥିବା ଲୋମହର୍ଷଣକାରୀ ହତ୍ୟାକାଣ୍ଡର ପ୍ରତ୍ୟକ୍ଷଦର୍ଶୀ ଆମ ସହିତ ଅଛନ୍ତି। କିପରି ଭାବରେ ଡ୍ରାଇଭର ଅମର ସ୍ୱାଇଁ ସ୍ଥିତିକା ଏବଂ ତାଙ୍କର ଝିଅ ସୋନାଲି ଉପରେ ଗାଡ଼ି ଚଢ଼େଇ ମାରିଥିଲେ, ଯିଏ ସ୍ୱଚକ୍ଷୁରେ ଏଇ ଗାଡ଼ି ଚଢ଼େଇବା ଦୃଶ୍ୟକୁ ଦେଖିଛନ୍ତି ସେ ଆମ ସହିତ ଅଛନ୍ତି। ସିଏ ବରଡ଼ା ଛକରେ ଗୋଟେ ଟାୟାର ଦୋକାନ କରିଛନ୍ତି, ଆମ ସହିତ ଅଛନ୍ତି। ଆମେ ତାଙ୍କଠୁ ପଚାରି ବୁଝିବା ସେ କିଭଳି ଭାବରେ ଏଇ ଯୋଉ ରୋମଟାଙ୍କୁରା ଦୃଶ୍ୟକୁ ଦେଖିଲେ। କ'ଣ ଆପଣଙ୍କ ନାଁଟି କହିଲେ?
ଆମର ଏମଡି ନାହିଁ।
ଆପଣ ଏଇଠି ଆକ୍ଚୁଆଲି କରନ୍ତି କ'ଣ?
ଆମେ ଗ୍ୟାରେଜ ପିଲା, ଏ ଯେଉଁ ଟାୟାର ଦୋକାନ ପିଲା। ଆଉ ସେ ଗାଡ଼ିଟା ଆଇଲେ କରେ, ଆଉ ଯେତେବେଳେ ବାଡ଼େଇ ଦେଲା, ଆମେ ସବୁ ଦେଖିଲି, ହେ ହେ ଦେଖିଲେ କ'ଣ ସ୍କୁଟି ବାଲାକୁ ବାଡ଼େଇ ଦେଲା। ଆମେ ସବୁ ଦୌଡ଼ା ଦୌଡ଼ି କଲା ପରେ ତ ସ୍ପଟ୍ ପୁରା ଥିଲା। ଆଉ ଏଇଆ ଦେଖିଲି। ତାପରେ ଡ୍ରାଇଭର ସବୁ କୁଆଡ଼େ କୁଆଡ଼େ ପଳେଇଲେ, ଲୋକ ସବୁ ଗଦା ହେଇଗଲେ। ଗଦା ହେଲା ପରେ ଆମେ ସବୁ ଦେଖିକି ଆଉ ସବୁ ବହୁତ ଲୋକ ଗଦା ହେଲେ, ଏଇଆ ଆଉ।
ଯେ ଆପଣ ଯେତେବେଳେ ଦେଖିଲେ ଆପଣଙ୍କ ଆଖି ଆଗରେ ଗୋଟେ ଛାତି ଥରା ଦୃଶ୍ୟ,
ହଁ, ଆଉ ଡର ମାଇଲେ, ଆମେ ସବୁ ଯିବାକୁ ପୁରା ତ ଫ୍ରାକ୍ଚର ହେଇଯାଇଥିଲେ। ଆଉ ମାନେ ଡର ମାଇଲେ, ଆମେ ସବୁ ଡ୍ରାଇଭର ଆଉ ଦୁଇ ତିନିଟା ପିଲା ଥିଲେ ଡ୍ରାଇଭର, ସେ ସବୁ ଦେଖିବାକୁ ଡର ମାଇଲେ। ଆମେ ଏଇ ସବୁ ଏଇପଟେ ଠିଆ ହେଇକି ଦେଖିଲି। ଦେଖିଲା ପରେ ଆଉ ବହୁତ ଲୋକ ଗଦା ହେଲେ। ଆଉ
ଟିକେ କହିବେ କି କୋଉଭଳି ଢଙ୍ଗରେ ଗାଡ଼ି କୋଉ ପଟରୁ ଆସୁଥିଲା? ଏମାନେ କୋଉ ପଟୁ?
ଗାଡ଼ି ଆସିଥିଲା ଏଇପଟୁ, ସ୍କୁଟି ବି ଆସୁଥିଲା ଏଇ କରୁ ଏଇପଟେ, ମାନେ ଦୁଇଟାଙ୍କୁ ଗାଡ଼ି ଏଇ କରେ ଆସିଥିଲେ। ଗାଡ଼ି ଟିକେ ସେ ଯେଉଁ ଆମର ଡମ୍ଫର ଟିକେ ହାଇ ସ୍ପିଡ଼ ଥିଲା, ହାଇ ସ୍ପିଡ଼ ଥିଲା। ସେ ଯାଉଥିଲେ ସାଇଡ଼୍ ସାଇଡ଼୍, ସେ ପୁରା ଏକଦମ ସାଇଡ଼୍ ସାଇଡ଼୍ ଯାଉଛନ୍ତି ଲେଡ଼ିଜ୍। ଆଉ ସେତେବେଳେ ବାଡ଼େଇ ଦେଲା, ସେତେବେଳେ ଆମେ ସବୁ ଦେଖିଲି।
ଆପଣ କ'ଣ ଲାଗିଲା, ସେ ମାନେ ଜାଣିଶୁଣିକି ଚଢ଼େଇ ଦେଲା ନା ଏମିତି ଚଢ଼ିଗଲା ଗାଡ଼ି?
ଆଉ ଜାନି ବୁଝିକେ ଚଢ଼େଇଲା ନା କ'ଣ, ମାନେ ସ୍ପିଡ଼ ଥିଲା ଗାଡ଼ି ମାନେ 40 30 40 ସ୍ପିଡ଼ ଥିଲା ଡମ୍ଫରଟା। ଆଉ ଝିଅ ପିଲା ଯେଉଁ ଥିଲା ପୁରା ରିଲାକ୍ସ, ମାନେ ପୁରା ଧୀରେ ଧୀରେ 20 30ରେ ଯାଉଛନ୍ତି।
ସେମାନେ ବି ସାଇଡ୍ ହେଇକି ଯାଉଛନ୍ତି।
ସାଇଡ଼୍ ପୁରା ସାଇଡ଼୍ରେ ଅଛି ବା, ପୁରା ସାଇଡ଼୍ ଅଛି। ଏ ଖାଲଟା ଦେଖୁନାହାନ୍ତି, ଖାଲଟା ପୁରା ମାନେ କ୍ଲୋଜ୍ ଅଛି, ମାନେ ପୁରା ଫାଙ୍କା ବି ଅଛି, ରାସ୍ତା ବି ଫାଙ୍କା ଅଛି, ମାନେ ରାସ୍ତାରେ ଏତେ ଗାଡ଼ି ଘୋଡ଼ା ବି ନାହିଁ। ଯେତେବେଳେ ଧାଇଁକିନା ବାଡ଼େଇଲା, ଖର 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 ହେଲା, ସେତେବେଳେ ଆମେ ସବୁ ଯାଇକି ଦେଖିଲି, ମୁଁ ହେ ପୁରା ତ ଚେପା ହେଇଯାଇଛନ୍ତି, ଆଉ କ'ଣ ଥିଲେ।
ଯେ ଆପଣ ଗୋଟେ ନିଜ ଆଖି ଆଗରେ ଗୋଟେ ଏଭଳି ଛାତି ଥରା ଘଟଣା ଦେଖିଲେ।
ହଁ, ଆଉ ପୁରା ଛାତି ହେଇଗଲା, ମାନେ ଫାଟି ଡରିକି ଆମେ ସବୁ ସେଠି ପାଖରେ ଗଲିନି, ଏଇପଟେ ଦେଖିଲି ଖାଲି, ଏଇଆ ଆଉ।
ଏ ଘଟଣା କେତେ ସମୟ କେତେ ଥିଲା?
ଏ ସମୟ ଥିଲା 6ଟା 6:30 ସନ୍ଧ୍ୟା।
ସନ୍ଧ୍ୟା 6:30 6ଟା ଭିତରେ।
ଆଜ୍ଞା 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 ଆଜ୍ଞା।
ତାପରେ ଆପଣ ଦେଖିଲା ପରେ କ'ଣ ଅନୁଭବ କଲେ, କେମିତି ଡାକିଲେ?
ଅନୁଭବ କଲେ ମାନେ ଆଉ ଡର ମାଇଲା ସେଠୁ ଯିବାକୁ, ମାନେ ପୁରା ମାନେ ଦେଖିଲା ମାନେ ପୁରା ମୁହଁଟା ପୁରା ଚେପା ହେଇଯାଇଛି। ଗୋଟେ ଲେଡ଼ିଜ୍ ଲୋକ ସେ ଏ ଯେଉଁ ମାଳ ଭିତରେ ପଇ ମାଟି ଉପରେ ପଡ଼ିଛନ୍ତି ଚିତେ ହେଇକି, ଆଉ ଗୋଟେ ଝିଅ ପିଲା ପୁରା।
ମୁଁ ଆପଣଙ୍କୁ ଟିକେ ସୂଚନା ଦେବା ପାଇଁ ଚାହିଁବି, ଏଇଠି ବରଡ଼ା ଛକରେ ଯେଉଁ ଦୁର୍ଘଟଣା ହେବା ପୂର୍ବରୁ ସମ୍ପୃକ୍ତ ଯେଉଁ ଗାଡ଼ିର ଯିଏ ଡ୍ରାଇଭର ଅଛନ୍ତି ଅମର ସ୍ୱାଇଁ ଏବଂ ଯେଉଁ ମହିଳା ଏବଂ ତାଙ୍କର ଝିଅଙ୍କର ମୃତ୍ୟୁ ଘଟିଲା ଗାଡ଼ି ଚଢ଼ିଯିବା ଫଳରେ, ସେମାନଙ୍କର ଗୋଟେ ଝଗଡ଼ା ହେଇଥିଲା ଏଇଠୁ ଆରୁଆ ଛକ ନିକଟରେ।
ହଁ, ଆମେ ସବୁ ଜାଣିଲି
ତେଣୁ ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ସିଏ ଜାଣିଶୁଣିକି ଚଢ଼େଇକି ମାରିଦେଇ?
ନାଇଁ, ଆମେ ସବୁ ପଛରେ ଜାଣିଲି। ଯେତେବେଳେ ଡେଡ୍ ବଡି ସବୁ ପଳେଇଲେ, ସେତେବେଳେ ସିଆରୁ ଆମ ଅରୁଆର ଡ୍ରାଇଭର ଫାଇଭର ସବୁ ଆଇଲେ। ସେମାନେ କହିଲେ କି ସିଆରେ ମାନେ ଝଗଡ଼ା ଝାଟି ହେଇଛନ୍ତି, ଝିଅ ପିଲା କ'ଣ ଚପଲ ବାଡ଼େଇଛନ୍ତି ଆରୁଆ ଛକରେ, ଆରୁଆ ଛକରେ ଝିଅ ପିଲା ବାଡ଼େଇଛନ୍ତି, କ'ଣ ଫଳ କରିକି ଆଉଛନ୍ତି ତାଙ୍କର ଡ୍ରାଇଭର ସବୁ ସହ। ଆଉ ତାକୁ କମେଣ୍ଟ କ'ଣ କଲେ ନ କଲେ ସେ ଭଗବାନ ଜାଣେ। କିନ୍ତୁ ସେ ଆରୁଆ ଛକରେ ମୋ ଡ୍ରାଇଭର ସବୁ ମାନେ କହୁଛନ୍ତି କି ସେ ଆରୁଆ ଛକରେ ଝିଅ ପିଲା ଓହ୍ଲେଇକି ଡ୍ରାଇଭରକୁ ଚପଲରୁ ବାଡ଼େଇଲେ। ଆଉ ତାପରେ
ଯେ ଆପଣଙ୍କୁ ଲାଗୁନି କି ଗୋଟେ ସାମାନ୍ୟ ଏଇ ଯୁକ୍ତି ତର୍କକୁ ନେଇକି ଏମିତି ଗାଡ଼ି ଚଢ଼େଇ ମାରିଦେବାଟା କେମିତି ଆପଣ ଦେଖୁଛନ୍ତି?
ହଁ, ଏଟା ଭୁଲ, ଏଟା ବହୁତ ଭୁଲ, ମାନେ ଏଟା ସମୂହ ଭୁଲ।
ଆପଣ କ'ଣ କହିବେ, କ'ଣ ଦାବି କରିବେ? ଏଭଳି ଯିଏ ଏଭଳି ନାରକୀୟ କାଣ୍ଡ ଯିଏ କରୁଛି ତାକୁ କୋଉ ପ୍ରକାର ପନିଶମେଣ୍ଟ ଦରକାର? ଆପଣଙ୍କର ତ ପିଲା ଛୁଆ ଅଛନ୍ତି।
ଆଜ୍ଞା, ଆମ ପିଲା ମାନେ ପୋଲିସମ୍ୟାନ୍ ମାନେ ଯାହାହେଲେ ଆପଣ ନିଜେ ନ୍ୟାୟ କରିବେ, ଆଉ ଥାନା ପୁଲିସ ବାଲା ସବୁ ଅଛନ୍ତି।
ଯେ ଆପଣ ତ ଏଠି ରାସ୍ତା କଡ଼ରେ ଦୋକାନ କରୁଛନ୍ତି, ଏବେ ଅନେକ ସମୟରେ ଦୁର୍ଘଟଣା ଘଟୁଥିବ, ଏମିତି ଛାତିଥରା ଦୁର୍ଘଟଣା କେବେ?
ଆଜ୍ଞା ଆଜ୍ଞା। ହଁ ହଁ, ଏ ଦୁର୍ଘଟଣାଟା ମୁଁ ଜୀବନରେ ଦେଖିନଥିଲି, ମାନେ ଏମିତିଆ ଦୁର୍ଘଟଣାଟା ଜୀବନରେ ଦେଖିନଥିଲି, ମାନେ ଏଇଟା ଫାଷ୍ଟ ଦେଖିଲି। ଆଉ ପୁରା ତ ମାନେ ଆମେ ଡରିକି ତା ମାନେ ଏଠୁ ପାଖକୁ ଗଲି ନାହିଁ ସେଠି।
ଜଣେ ସାଧାରଣ ନାଗରିକ ହିସାବରେ ଏଭଳି ଅପରାଧ ଘଟାଉଥିବା ଲୋକ ବିରୁଦ୍ଧରେ ପୋଲିସ ପ୍ରକୃତରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ସେଇଟା ତା ସାର୍ ଆପଣ ସବୁ ଇଚ୍ଛା, ଆମେ ସବୁ କ'ଣ ଆମେ ସବୁ।
ନାଇଁ, ଆପଣ ଅନୁଭବ କରୁଛନ୍ତି ନା ଏଇଟା ଜଘନ୍ୟ ଅପରାଧ ବୋଲି?
ହଁ, ଅପରାଧ ତ ନିଶ୍ଚିତ ଅପରାଧ ତ।
ଆପଣମାନେ ଶୁଣୁଥିଲେ ଯିଏକି ଯେତେବେଳେ ଏଇ ଯେଉଁ ଲୋମହର୍ଷଣକାରୀ ଦୁର୍ଘଟଣା ଘଟିଥିଲା ବରଡ଼ା ଛକରେ, ଯାହାର କି ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେ ଯାହା ବୟାନ ଦେଉଥିଲେ ଅତ୍ୟନ୍ତ ନୃଶଂସ ଭାବରେ ଡ୍ରାଇଭର ଯିଏ ଅଛନ୍ତି ଗାଡ଼ିର ଅମର ସ୍ୱାଇଁ, ସୋନାଲି ଏବଂ ତାଙ୍କର ମା ସ୍ଥିତିକାଙ୍କୁ ଅତ୍ୟନ୍ତ ନୃଶଂସ ଭାବରେ ଗାଡ଼ି ଚଢ଼େଇ ମାରିଥିଲେ। ଇଏ ହେଉଛି ସେଇ ବରଡ଼ା ଛକ ଏବଂ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯିଏକି ଘଟଣାକୁ ପ୍ରତ୍ୟକ୍ଷଦର୍ଶୀ ଭାବରେ ଦେଖିଥିଲେ, ସେ ବ୍ୟକ୍ତି ମଧ୍ୟ ଏହି ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ, ଯାହାକି ନିଶ୍ଚିତ ଭାବରେ ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଦାବି କରୁଛନ୍ତି ସମ୍ପୃକ୍ତ ଆସାମୀ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯାଜପୁର ବିମଳ ପତି, କନକ ନ୍ୟୁଜ୍।